ଆଜି ଯେଉଁମାନେ ଆପଣମାନେ ମୁରୁକାହାସ ଦେଉଛନ୍ତି, ଅନ୍ୟର ପରିବାର ତା ପୁଅଟା ଆଜି କଲବଲ ହେଉଛି ବୋଲି ଆଜି ଯେଉଁ ଆପଣମାନେ ମୁରୁକାହାସଟା ଦେଉଛନ୍ତି, କାଲି ଆପଣଙ୍କ ଘରେ ନ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସରିଗଲା କ'ଣ? ଆରମ୍ଭ ତ ହେଇନି। ପଲିଟିକାଲ କ୍ୟାରିୟର କ'ଣ ହେବ? ପଲିଟିକ୍ସକୁ ଆସିବା ଦ୍ୱାରା ହିଁ ଆପଣ you have to face this problem. ସରିଗଲା କ'ଣ? ଆରମ୍ଭ ତ ହେଇନି। ଯେଉଁ ସେ କହୁଛନ୍ତି ଯେ ଫ୍ରଷ୍ଟ୍ରେସନ୍ ହେଇକି ମୁଁ ମୋର ପଲିଟିକାଲ କ୍ୟାରିୟର ସରିଯାଇଛି, ଇଏ ହେଇଛି। ଆରେ ବାବୁ, ଆପଣ ପଲିଟିକ୍ସକି ଆସିବେ ବୋଲି ପ୍ରଥମରୁ ଭାବିନଥିଲେ, କିନ୍ତୁ ଆପଣ MP ହେବେ ବୋଲି ଭାବିନଥିଲେ। ସରିଗଲା କ'ଣ? ଆରମ୍ଭ ତ ହେଇନି। ତେଣୁ ଆପଣଙ୍କର ଯେଉଁ ଫ୍ରଷ୍ଟ୍ରେସନ୍, ଯେଉଁ ଆପଣମାନଙ୍କର କାଲି ଯିଏ ଦେଖିନି, କାଲି ସକାଳଟା ଆପଣ ଦେଖିନାହାନ୍ତି। ମୁଁ କାଲି ସକାଳ ଦେଖିନି, ମୋର କ'ଣ ଦରକାର ଚିନ୍ତା କରିବା ରାଜମହଲ ଛକରେ ଗୋଟେ ବିଲ୍ଡିଂ ତିଆରି କରିବା ପାଇଁ? କିଛି ସ୍ୱପ୍ନର ମାନେ ନାହିଁ। ଆଜିଟା କେମିତି କଟିବ ଆପଣ ଚିନ୍ତା କରିବା ଦରକାର। ଆଜିଟା କେମିତି ଭଲରେ କଟିବ। କାଲି ପଲିଟିକାଲ, what is political? ଆପଣ ଜଣେ ଏଡ଼େ ବଡ଼ ଷ୍ଟାର, ପଲିଟିକାଲ କ୍ୟାରିୟର କ'ଣ ହେବ? ପଲିଟିକ୍ସକୁ ଆସିବା ଦ୍ୱାରା ହିଁ ଆପଣ you have to face this problem. Otherwise କାହା କ'ଣ ଦରକାର ଥିଲା ଏତେ ପ୍ରୋବ୍ଲେମ୍ କରିବା? ତେଣୁ ଏଇ ଯେଉଁ ଆଜି ବି ଯେଉଁ ତାଙ୍କର ଯେଉଁ ଏନମିଟିଟା ବଢ଼ିଛନ୍ତି ଗୋଟେ ଗ୍ରୁପ୍ ଅଫ୍, ଆପଣ ଦେଖନ୍ତୁ, ମନେକର କାଲି ଯେଉଁ ଆମେ ଗୋଟେ ଷ୍ଟେଟମେଣ୍ଟ ଦେଉଥିଲୁ ଯେ ଅନେକ ତା ଦେହରେ ନେଗେଟିଭ୍ ଜିନିଷ ଲେଖୁଛନ୍ତି, ତାର କିଛି ମୂଲ୍ୟ ନାହିଁ। ସେ ଲେଖାର କିଛି ମୂଲ୍ୟ ନାହିଁ। କାହିଁକି ନା ପ୍ରଥମେ ଆମକୁ ଚିନ୍ତା କରିବା ଦରକାର ଆମେ ଜଣେ ମଣିଷ, ତାପରେ ସେ କୌଣସି ଦଳର କି ବଳର କି କୌଣସି କାହାର କ'ଣ ପର୍ସନାଲ ଏନମିଟି ଅଛି, ସେଟା ପଛ କଥା। ଆଜି ଯେଉଁମାନେ ଆପଣମାନେ ମୁରୁକାହାସ ଦେଉଛନ୍ତି, ଅନ୍ୟର ପରିବାର ତା ପୁଅଟା ଆଜି କଲବଲ ହେଉଛି ବୋଲି ଆଜି ଯେଉଁ ଆପଣମାନେ ମୁରୁକାହାସଟା ଦେଉଛନ୍ତି, କାଲି ଆପଣଙ୍କ ଘରେ ନ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।